ଆସୁନୁ। ଆରେ ହେଇ, ତୋର ତୋତେ ଯେତେ ଥର ମନା କଲେ, ଏଇ ଆମ ବାଡ଼ି ସାଇଡରେ ତୁ କଣ ଇଟା ରଖୁଛୁ? ହେଁ?
ଏ ଜାଗା ଆମର, ଏ ଜାଗା ମୋ ବାପା ନାଁରେ ଅଛି।
ଦେଖ ଦେଖ ଦେଖ, ଆମ ପଟେ ଆଣିକି ଇଟା ରଖୁଛୁ।
ତୁ ଆମ ଜାଗାରେ କଣ ଇଟା ଥଉଛୁ?
ତା ମାନେ କଣ ତମେ ଦି ଜଣ ମତେ ଧମକ ଦଉଛ?
ଧମକ ଦବୁନୁ? ହେଁ, ତୁ ଆମରି ଜାଗାରେ ଆଣିକି ଇଟା ରଖିବୁ, ଆମେ ଧମକ ଦବୁ, ତୋତେ କଣ ପୂଜା କରିବୁ?
ଠିକ ଅଛି, ମୁଁ ତାହେଲେ ପୋଲିସ ଷ୍ଟେସନ ଯିବି ଆଉ ଦେଖିବି ତମେ ଏ ଜାଗା କେମିତି ନଉଛ।
ଯା ଯା, କେତେ ପୋଲିସ ଦେଖିବୁ, ଯା।
ଭାଇ, ଇଏ କଣ କହିଲାଣି ପୋଲିସ ଷ୍ଟେସନ ଯିବ?
ହେ ରହମ, ପୋଲିସ ଷ୍ଟେସନ ଯିବ ତ ଯାଉ, ତୋ ଭାଇ ଅଛି, ତୁ ଖାଲି ଦେଖ ତୋ ଭାଇ ଆଜି ରାତିରେ କଣ କରୁଛି। ବୁଝିଲା ବାବା, ଏମିତି ତନ୍ତ୍ର ମନ୍ତ୍ର କରିବ ଯେମିତି ସେ ଶୁଖି ଶୁଖିକା ମରିବ। ଦେଖ ସେ ଆଉ ଟିକେ ଆଗକୁ। ବାବା ବାବା, ଟିକେ ରୁହ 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 ବାବା, ଆମେ ଯିବା। ବାବା ଦେଖିକି।
ଠିକ ଅଛି।
ଯାଅ ବାବା, ଯାଅ। ବାବା ଆଗକୁ, ବାବା ଆଉ ଟିକେ ଆଗକୁ ଯାଅ, ସେ ଗଛ ମୂଳେ।
ଏଇଟା ତାହେଲେ ସେଇ ଗଛ।
ଖଣ୍ଡ କପାଳି ଛିନ୍ନ ମସ୍ତା ବିଜେ, ଖଣ୍ଡ କପାଳି ଛିନ୍ନ ମସ୍ତା ବିଜେ, ଖଣ୍ଡ କପାଳି ଛିନ୍ନ ମସ୍ତା ବିଜେ। ଓಂ ଗ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା, ଓಂ ଗ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା, ଓಂ ଗ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ରହ ପୁଅ, ତୁ ଯିବୁ କୁଆଡ଼େ? ଓಂ ଗ୍ଲିଂ ଶ୍ଲିଂ ଛିନ୍ନ ମସ୍ତା ବିଜେ। ଓಂ ଗ୍ଲିଂ ଶ୍ଲିଂ ଖଣ୍ଡ କପାଳି ବିଜେ। ଖଣ୍ଡ କପାଳି ଛିନ୍ନ ମସ୍ତା ବିଜେ। ଏ ଶୁଣ, ତତେ ଏଇଠି ଛାଡ଼ିକି ଯାଉଛି, ତା କଥା ତୁ ବିଚାର କରିବୁ।
ଇଏ ଭାଇ, ଇଏ ଗୁଣିଆ ପାରିବଟି?
ପାରିବ ମାନେ ତୁ ଦେଖିବୁ ଆଗକୁ କଣ କଣ ହବ। ପୁଅ ଜମି ଖଣ୍ଡକ ଆମକୁ ନ ଦେଇ କେମିତି ନାମ ନବ ତୁ ଖାଲି ଦେଖିବୁ। ଆରେ ଏଇ ତାନ୍ତ୍ରିକ ଗଛ ଚଲେଇଦେବା ଲୋକ, ବଡ଼ ବଡ଼ ତାନ୍ତ୍ରିକ କାମ ଜାଣିଛି ସିଏ, କେତେ ବଡ଼ ବଡ଼ କାମ କରିଛି। ତୁ ଚାଚା ଡେରି କରନା।
ଆରେ ଏଇଟା କଣ? କୁକୁର ଫୁକୁର ବୋଧେ ଆଣିକି ପକେଇ ଦେଇଥିବ। ହେଲେ ଏଥିରେ ନାଲି କଣ ଲାଗିଛି?
ସୁମି, ଏ ସୁମି, ଆଲୋ ଏ ମା।
ସୁମି, ସୁମି,
ଏ ସୁମି, ସୁମି,
ସୁମି, ସୁମି, ସୁମି, ସୁମି।
ସୁମି, ଏ ମା ଉଠିଲୁ। ସୁମି, ସୁମି, ଏ ମା, କଣ ହେଲା ତୋର? ହେ ସୁମି,
ମା, ମତେ ଲାଗୁଛି ସେ କଣ ଦେଖି ଡରି ଯାଇଛି।
କଣ ହେଲା? କଣ ହେଲା? ତୁ କଣ ଏଠି କାହାକୁ ଦେଖିଲୁ? ଡରୁଛୁ?
କାଇଁ, କେହି ନାହାନ୍ତି ତ।
ଉଠିଲୁ, ଉଠ, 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 ଉଠ। ତୁ କଣ ଏଠି କାହାକୁ ଦେଖିଲୁ? ଏତେ ଜୋରେ ଡରୁଛୁ କାହିଁକି ଯେ? ଚାଲ ଚାଲ ଚାଲୁ।
ମା, ମତେ ଲାଗୁଛି ସେ ବୋଧେ କଣ ଦେଖି ଡରି ଯାଇଛି।
ଚାଲ।
ଚାଲ ଘରକୁ ନେଇଯିବା।
ହଉ, ତାକୁ ଘରକୁ ନେଇକି ଚାଲ। ସୁମି, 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 ଏ ସୁମି, ଏ ସୁମି, ସୁମି, କଣ ହେଇଛି? କଣ ହେଇଛି ତୋର? ତୁ ଏମିତି କାହିଁ ହଉଛୁ? ତତେ କାହିଁ ଘରେ ଡର ଲାଗୁଛି? ଦିନ ବେଳଟା ତୁ ଏମିତି କାହିଁ ହଉଛୁ? କଣ ହେଇଛି? ହେ ଭଗବାନ, ମୁଁ କଣ କରିବି ଏଇ ସମୟରେ? ପିଲାଟା ବି ଯାଇଛି। ସୁମି, ଏ ସୁମି, ସୁମି, ଏ ସୁମି, ସୁମି, ଏ ସୁମି, କଣ କରିବି, କଣ କରିବି ମୁଁ? ସୁମି, ଯୋଉ କଥା କେବେ ହେଇନଥିଲା ସେଇ କଥା ଏ ଘରେ ଆଜି କାହିଁ ଘଟୁଛି ମୁଁ କିଛି ଜାଣିପାରୁନି। ଠିକ ସମୟରେ ଟୋକାଟା ବି ଘରେ ନାହିଁ। କଣ କରିବି, କଣ କରିବି, କଣ କରିବି? ଠାକୁର ଗାଧୁଆ ପାଣି। ତୁ ବସଥା, ବସଥା ଏଠି। ହେ ଭଗବାନ, ମୋ ପିଲାଟାକୁ ଝାଡ଼ି ଦିଅ ପ୍ରଭୁ, ମୋ ପିଲାକୁ ଝାଡ଼ି ଦିଅ। ହେ ଭଗବାନ, ମୋ ପିଲାଟାକୁ ଭଲ କରିଦିଅ ପ୍ରଭୁ। ବ୍ୟସ୍ତ ହନି ମା, ନେଲୁ ଏ ପାଣି ଟିକେ ପାଇଦେଲୁ। ଭଲ ଲାଗୁଛି ଟିକେ? ହେଲୋ ମା, ହେ ମା, ଡରିଲୁ କାହିଁକି? ହାଁ, ଏ ମା, କ'ଣ ହେଲା କହୁନୁ? ସମୀର ତ ଘରେ ନାହିଁ, ଦେଖିଆ ସେ ଆସୁ, ମୁଁ ତାକୁ କହିବି, ସେ କିଛି ଗୋଟେ ବ୍ୟବସ୍ଥା କରିବ। ଚାଲ ଚାଲ, ଶୁଆଇଦେବି, ଚାଲୁ, ଉଠ, ଚାଲ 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 ଚାଲ। ଶୋଇଲୁ, ଶୋ।
ମୋ ବାପାଙ୍କ ନାଁରେ ଆମ ଘର ପାଖରେ ଗୋଟେ ଜମି ଥିଲା। ସେ ଜମିକୁ ମାଡ଼ି ବସିଲେ ଆମ ଘର ପାଖର ପଡ଼ିଶାଘର ଲୋକ। ସେ ଜମିକି ମାଡ଼ି ବସିଲେ। ମୁଁ କହିବାରୁ ମୋ ସହିତ ଝଗଡ଼ା କଲେ। ତାପରେ ମୁଁ ପୋଲିସ ଷ୍ଟେସନ ଗଲି। ପୋଲିସ ଷ୍ଟେସନରୁ ଫେରିଲା ପରେ ଆମ ଘରେ ଅଶାନ୍ତି ଲାଗି ରହିଲା।
ପ୍ରତ୍ୟେକ ଘଟଣା ଯାହାକି ଆମ ସହିତ ଘଟେ, ଯଦି କିଛି ଭଲ ହେଲା କି ଖରାପ ହେଲା, ତା ପାଇଁ ଆମେ ସବୁବେଳେ ଗୋଟେ କାରଣ ଖୋଜୁ। ଧରନ୍ତୁ ଆପଣ ଦେହ ଖରାପ ହେଲା, ଆପଣ ହେଉଛି ନାହିଁ, ଆପଣ କିଛି ଭୁଲ ନାହିଁ, ଆପଣ ଗୁପଚୁପ୍ ଖାଇଥିବେ, ପତଳା ଝାଡ଼ା ହେଲା, ବିଲକୁଲ ନାହିଁ, କାହା ନଜର ପଡ଼ିଥିବ। ତ ଏଇଟା ହେଉଛି ଆଟ୍ରିବ୍ୟୁସନ୍ ବାୟାସ୍। ଆମେ ସହଜରେ ଆମ ନିଜକୁ ଆମେ କେତେବେଳେ ଦୋଷ ଦେଉ ନା, ଲୋକକୁ ଦୋଷ ଦେବା ପାଇଁ ଗୋଟେ କାରଣ ଖୋଜୁ। ସେମିତି ପ୍ରେତାତ୍ମାର କୌଣସି ପ୍ରକାର ପ୍ରଭାବ ନାହିଁ କିମ୍ବା କେହି ଚାହିଁଲେ ପ୍ରେତାତ୍ମାକୁ କାହା ଏଗେନଷ୍ଟରେ ଲଗାଇ ପାରିବ ନାହିଁ।
ଭାଇ, ଶୁଣେ ଟିକେ।
କ'ଣ ହେଇଛି ମତେ ଆଗ କହିଲୁ, ସେ ଟୋକା ପାନି ପାଇଛି ତ?
ପାନି ପାଇଛି ଯେ, ହେଲେ ତା ସ୍ତ୍ରୀଟା ସେ ବା ତାକୁ ହିଁ ମାଡ଼ି ବଇଛି, ଆଉ ଇଏ ତ ଖାଲି ଗଁ ଗଁ ହଉଛି। ଆଉ
ଥାଉ ଥାଉ, ଆଉ ଦାନ୍ତ ଦେଖାନି। ସେ ଟୋକା ସମୀର କି ତା ମାଆକୁ ଯଦି ମାଡ଼ି ବସିଥାନ୍ତା ତାହେଲେ କିଛି ହେଇଥାନ୍ତା। ମୋ କଥା ମାନ, ସେ ବୋହୂ ପିଲାଟା ହେଉଛି ପର ଝିଅ। ଆରେ ସିଏ କଷ୍ଟ ପାଇଲେ ଆମେ କ'ଣ ଲାଭ ପାଇବା? ସେ ଟୋକା ଖଣ୍ଡକୁ ଯଦି ମାଡ଼ି ବସି ଶୁଖେଇ ଶୁଖେଇ ମାରି ଦେଇଥାନ୍ତା, ତାହେଲେ ଆମେ ସେ ବୁଢ଼ୀଠୁ ଜମି ଖଣ୍ଡକ ଆଣିବାକୁ ସହଜ ହେଇଥାନ୍ତା।
ତା ମାନେ କ'ଣ ଭାଇ, ଆମ ପ୍ଲାନ୍ଟା ଫେଲ୍ ମାରିଗଲା?
ଦେଖାଯାଉ ଆଜି ରାତିରେ କ'ଣ ହଉଛି।
କିଏ କିଏ କିଏ?
ସମୀର, ଆସିଲୁ କି? ଇଏ ବହୁତ ଆମର ଖରାବେଳେ ଭଲ ଥିଲା, ସନ୍ଧ୍ୟାବେଳେ କାହିଁ ବହୁତ ଜୋରେ ଡରୁଥିଲା, ଏବେ କିନ୍ତୁ ଶୋଇଛି। ଏ ବାପା, ମତେ ଲାଗୁଛି ଆମ ବୋହୂ ଉପରେ ବୋଧେ କାହାର ଦୃଷ୍ଟି ପଡ଼ିଛି।
ମତେ ବି ଲାଗୁଛି ଏପଟେ ଗୋଟେ କିଏ ଯିବା ଆସିବା କରୁଛି। ହଉ ଠିକ ଅଛି, ତୁ ଚାଲୁ ଦେଖିବା।
ଚାଲ।
ଏ ସୁମି, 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 ଏ ସୁମି, ସୁମି, ଏ ସୁମି, ସୁମି, ଆଖି ଖୋଲ ମା।
ସୁମି, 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 ତମର କଣ ହେଇଛି?
ଏ ବାପା, ମତେ ଲାଗୁଛି ଏ ଜାଗା ଉପରେ ବୋଧେ କିଏ ବାଣ ମାରିଛି। ତା ନହେଲେ ସୁମି ଏଇଠିକି ଆସିଲେ ଏମିତି କାଇଁ ହଉଛି?
ହଁ ବୋଉ, ମତେ ବି ସେଇଆ ଲାଗୁଛି। ଇଏ ଆଉ ସେଇ ଦୁଇ ଭାଇଙ୍କ କାମ ନୁହେଁ ତ? ଠିକ ଅଛି, ତୁ ସୁମିକୁ ଧୋ, ଆମେ ତା ଘରକୁ ନେଇଯିବା। ତାପରେ ମୁଁ ସେମାନଙ୍କ ବ୍ୟବସ୍ଥା କରୁଛି। ସୁମି, ସୁମି, ସୁମି।
ଚାଲ।
ମୋ ସ୍ତ୍ରୀ ଥିବ ଥିବ ହଠାତ୍ ଦୌଡ଼ିକିରି ବାଡ଼ି ପଟକୁ ପଳେଇବ। ତାର କ'ଣ ହୁଏ ମୁଁ କହିପାରିବିନି। ଗଛ ମୂଳେ ଠିଆ ହେଇ ହସିବ, ଫେର କ'ଣ ଭାବିବ, ଫେର ଦୌଡ଼ିକି ଆସିବ ଘର ଭିତରକୁ ଆସିବ, ମୋ ତଣ୍ଟିକୁ ପୁରା ଜୋର ଚିପିକି ଧରିବ, ମାରିବାକୁ ବହୁତ ଚେଷ୍ଟା କରେ। ମୁଁ ବୁଝିପାରେ ନାହିଁ ଏସବୁ କ'ଣ ହେଉଛି ବୋଲି।
ଯେତେବେଳେ ମଣିଷ ଅତ୍ୟଧିକ କୌଣସି ଗୋଟେ ଇମୋସନାଲ୍ ଷ୍ଟେଟ୍ରେ ମାନେ ଥାଏ କି ସେମିତି କିଛି ଘଟଣା ତା ସହିତ ଘଟେ, ତ ସେ ଟାଇମ୍ରେ ତା'ର ମାନସିକ ସ୍ଥିତି ପରିବର୍ତ୍ତିତ ହେଇଯାଏ ଆଉ ସେ ବିଚିତ୍ର ପ୍ରକାର ବ୍ୟବହାର କରେ। ଧରନ୍ତୁ ଅତ୍ୟଧିକ ଭୟ କିମ୍ବା ଯନ୍ତ୍ରଣା କିମ୍ବା କିଛି ଗୋଟେ ଦୁର୍ଘଟଣା ଘଟିଛି ଯାହା ସହିତ ଚିନ୍ତା ଚେତନା ସହିତ ଶରୀରର ଆକ୍ଚୁଆଲି ବିଚ୍ଛେଦ ସେଇଟା ଆମେ କହୁଛୁ, ତ ସେଇଟା ଗୋଟେ ଟାଇପ୍ର ଡିସୋସିଏଟିଭ୍ ଡିସଅର୍ଡ଼ର ହେଇପାରେ କିମ୍ବା କନଭର୍ସନ୍ ରୋଗ ବି ହେଇପାରେ, ଯେଉଁଟା ଆଗରୁ ହିଷ୍ଟ୍ରିକାଲ ବାତ କୁହାହେଉଥିଲା ସେଇଟା ବି ହେଇପାରେ।
ଓମ୍ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିୱାର ସୁମତି ସଂଗୀ, कंचन बरन विराज सुबेसा, कानन कुंडल कूचित केसा, हाथे वज्र गदा विराजे, कांधे मुज जनेऊ साजे। ଶୁଣ, କିଏ ଜଣେ ଦୁଷ୍ଟ ଆତ୍ମାକୁ ଏଇଠାରେ ଛାଡ଼ି ଚାଲି ଯାଇଛି, ଯିଏ ତମ ପରିବାରକୁ ହଇରାଣ କରିବାକୁ ଚାହୁଁଛି। ଶୁଣ, ବ୍ୟସ୍ତ ହୁଅନି, ସେ ଦୁଷ୍ଟ ଆତ୍ମାକୁ ମୁଁ ଏଠାରୁ ଯେମିତି ହେଲେ ମୋ ସହିତ ନେଇକି ଯିବି। ମୋ ହାତରୁ ତୁ ଖସି ପାରିବୁନି। ଏଇଠି ଅଛୁ ତୁ। ଏଇ, କାହିଁକି ଏଠାକୁ ଆସୁଛୁ? ତତେ ଏଠି କିଏ ରଖିଛି? ତୁ ମୋ ସାଙ୍ଗରେ ଯିବୁ। ତମମାନେ ଏବେ ଘରକୁ ଯାଅ।
ହଠାତ୍ ମୁଁ ବୁଝିପାରେନି, ରାତି ହେଲେ ମୋ ସ୍ତ୍ରୀ ତାର ବ୍ୟବହାର ଚାଲିଚଳନ ପୁରା ବଦଳିଯାଏ। ତାପରେ ମୁଁ ଭାବିଲି ମୋ ସ୍ତ୍ରୀର କିଏ କ'ଣ କରିଛି। ମୁଁ ଗୋଟେ ଗୁଣିଆ ପାଖକୁ ଗଲି, ସେ ଗୁଣିଆକୁ ଯାଇ ପଚାରିଲି। ସେ ଗୁଣିଆ କହିଲା, ତୁମ ଘର ପାଖରେ ଗୋଟେ ଗଛ ଅଛି, ସେ ଗଛ ପାଖରେ କ'ଣ ଗୋଟେ ପୋତା ହେଇଛି। ତାପରେ ମୁଁ ସେ ଗୁଣିଆକୁ ଡାକିଲି। ସେ ଗୁଣିଆ ଆସିଲା ଆମ ଘରକୁ, ଆମକୁ ନେଇ ଗଛ ପାଖକୁ ଗଲା। ଗଛ ପାଖକୁ ଗଲା ପରେ ସେ ଜାଗାଟାକୁ ଖୋଳିଲା, ତା ଭିତରୁ ବାହାରିଲା ଗୋଟେ ସିନ୍ଦୁର ଲଗା ହେଇଛି ହାଡ଼ଟେ। ତାପରେ ମୁଁ ଭାବିଲି ବୋଧେ ଏଇ ଦୁଇ ଭାଇ ଗୁଣି କରିଛନ୍ତି।
ଯେମିତି ଆପଣ ଭୟଟା ପ୍ରବେଶ କରିଥିଲା ଯେ ଗୋଟେ ଆକ୍ଚୁଆଲି ମିଛ ମାଧ୍ୟମରେ ଯେମିତି କଣ୍ଟାକୁ କଣ୍ଟା କାଢ଼େ, ସେଇଭଳିଆ ପ୍ରୋସେସ୍ରେ ହିଁ ମୁଣ୍ଡରୁ ସେଇଟା ବାହାରିବ ଯେ ଆଉ ଜଣେ ତାନ୍ତ୍ରିକ ହେଲେ ହିଁ ସେଇଟା କରିପାରିବ। କିନ୍ତୁ ଆକ୍ଚୁଆଲି ସେମିତି ନା କୌଣସି ଭୂତ କେହି ପଠେଇକି କାହାକୁ ପେଷଣ କରିକି କାହାକୁ ହାନି କରିପାରିବ କି ଆଉ ଜଣେ ଭୂତକୁ ବନ୍ଦୀ କରିକି ତାକୁ ମାନେ କାଢ଼ିପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ଏଥିରେ ହେଉଛି ଯେ ଜଣେ ଗୋଟେ ବିଶ୍ୱାସ କରିକି ଦୁର୍ବଳ ହେଇଯାଉଛି, ଆଉ ଗୋଟେ ତାଠୁ ଶକ୍ତିଶାଳୀ ବିଶ୍ୱାସ ତାକୁ କାଟୁଛି।